ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ଖଡ଼ିଆଳରେ ଭାରତୀୟ ଜନତା ପାର୍ଟିର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଅଗ୍ରସେନ ଭବନ ପରିସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କଳାହାଣ୍ଡି ସାଂସଦଙ୍କୁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ବିପୁଳ ଜନାଦେଶ ହୋଇଥିବାରୁ ଶୁକ୍ରବାର କର୍ମକର୍ତ୍ତାଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଳାହାଣ୍ଡି ସାଂସଦ ରୂପେ ନିର୍ବାଚିତ ହୋଇ ବସନ୍ତ କୁମାର ପଣ୍ଡା ପ୍ରଥମ କର୍ମୀଙ୍କୁ ସମ୍ବୋଧନ କରିଥିଲେ। ସଭାରେ ନୂଆପଡ଼ା ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡ ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସଞ୍ଜୟ ତିୱାରୀ, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ଖଡ଼ିଆଳ ଯୁବରାଜ ତଥା ବରିଷ୍ଠ ବିଜେପି ନେତା ଦେବଦେବ ସିଂଦେଓ, ବରିଷ୍ଠ ବିଜେପି ନେତା ନିମାଇ ଚରଣ ତାଣ୍ଡି, ମାର୍କଣ୍ଡ ଗହିରଙ୍କ ସମେତ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ସାଂସଦ ବସନ୍ତ ପଣ୍ଡା କର୍ମୀମାନଙ୍କର କଠିନ ପରିଶ୍ରମ ଫଳ ମୋତେ ମିଳିଛି ବୋଲି ପ୍ରକାଶ କରିଥିଲେ। ସୂଚନା ଥାଉ କି, ସାଂସଦ ବସନ୍ତ ପଣ୍ଡା ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଖଡ଼ିଆଳ ଅଞ୍ଚଳରେ ହୋଇ ଆସୁଥିବା ରେଳପଥ ନିର୍ମାଣ ଦାବି ଉପରେ ସେ କଣ୍ଟାବାଞ୍ଜିଠାରୁ ଖଡ଼ିଆଳ ଦେଇ ରେଳପଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଆଗାମୀ ଦିନରେ ଏହା ସଫଳ କରିବାକୁ ଚେଷ୍ଟା କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। Bureau report, Odisha mobile TV. ରାଜ୍ୟର ବିଭିନ୍ନ ସ୍ଥାନରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ। ଗତକାଲି ପୂର୍ବାହ୍ନ 9 ଘଟିକା ସମୟରେ ଦେବଗଡ଼ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟର ସଭାଗୃହରେ ଜିଲ୍ଲାସ୍ତରୀୟ ତମାଖୁ ବର୍ଜନ ଦିବସ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଜଗଦୀଶ ଚନ୍ଦ୍ର ବାରିକଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଜିଲ୍ଲା ପରିବାର କଲ୍ୟାଣ ଅଧିକାରୀ ଡକ୍ଟର ସୁଭାଷ ଚନ୍ଦ୍ର ମଣ୍ଡଳ, ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ପ୍ରକଳ୍ପ ପରିଚାଳକ ମନୋରଞ୍ଜନ ସାହୁ, ମହିଳା ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରଶିକ୍ଷକ ମମତା ଜେନା ଓ ସନ୍ଧ୍ୟାରାଣୀ ନିଖଣ୍ଡି ଆଦି ଯୋଗଦେଇ ତମାଖୁ ସେବନର ଅପକାରିତା ବିଷୟରେ ଆଲୋଚନା କରାଯାଇଥିଲା ଓ ମହିଳା ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରଶିକ୍ଷାର୍ଥୀମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା, ପ୍ରବନ୍ଧ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତଙ୍କୁ ନେଇ ଏକ ସୁସ୍ଥ ସମାଜ ଗଠନ ପାଇଁ ଶପଥ ଗ୍ରହଣ ସମାରୋହ ଓ ଦସ୍ତଖତ ସଂଗ୍ରହ ଅଭିଯାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମରେନ୍ଦ୍ରନାଥ ମିଶ୍ର, ସୌଦାମିନୀ ଦତ୍ତ, ମନମୋହନ ସାହୁ ଓ ମହିଳା ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରଶିକ୍ଷାର୍ଥୀମାନେ ଯୋଗ ଦେଇଥିଲେ ଏବଂ ତମାଖୁ ସେବନର ଅପକାରିତା, ସରକାରୀ ଆଇନ ବ୍ୟବସ୍ଥା ବିଷୟରେ ଆଲୋଚନା କରାଯାଇଥିଲା। ସେହିପରି ଗଞ୍ଜାମରେ ମଧ୍ୟ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ସାରା ବିଶ୍ୱରେ ତମାଖୁ ସେବନ ହେତୁ ପ୍ରାୟ 70 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ତମାଖୁ ସେବନର କୁପ୍ରଭାବ ଏବଂ ଜଟିଳତାକୁ ଲକ୍ଷ୍ୟରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ପ୍ରତିବର୍ଷ ମେ 31 ତାରିଖକୁ ବିଶ୍ୱ ତମାଖୁ ବର୍ଜନ ଦିବସ ରୂପେ ପାଳନ କରାଯାଏ। ଧୂମପାନ ଏବଂ ତମାଖୁ ସେବନ ଅଣସଂକ୍ରାମକ ରୋଗଗୁଡ଼ିକର ପ୍ରମୁଖ କାରଣ ମଧ୍ୟରୁ ଅନ୍ୟତମ। ପରୋକ୍ଷ ଧୂମପାନ ଯୋଗୁଁ ଶିଶୁମାନଙ୍କର ନିମ୍ନ ଶ୍ୱାସନଳୀର ରୋଗଗୁଡ଼ିକ ତ୍ୱରାନ୍ୱିତ ହେବାରେ ଲାଗିଛି। ତମାଖୁରେ ଥିବା ରାସାୟନିକ ପଦାର୍ଥ ଯକ୍ଷ୍ମା ରୋଗର ସମ୍ଭାବନାକୁ ମଧ୍ୟ ବୃଦ୍ଧି କରିଥାଏ। ତମାଖୁର ବ୍ୟବହାର ଉପରେ କଟକଣା ନ ଲାଗିଲେ ଏକ ସୁସ୍ଥ ଜୀବନଯାପନ କରିବା ମନୁଷ୍ୟ ପାଇଁ ଅସମ୍ଭବ ହୋଇଯିବ। Bureau report, Odisha mobile TV. Nuapada ଜିଲ୍ଲା ଡୁମେରପାଣି ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, ଚାଷୀ ହନ୍ତସନ୍ତ। କୃଷକକୁ ଦେଶର ଆର୍ଥିକ ମାନଦଣ୍ଡ କୁହାଯାଏ। ଖରା, ବର୍ଷା, ଶୀତ, କାକରରେ ଚାଷୀ ରାତିଦିନ ପରିଶ୍ରମ କରି ଚାଷ କରିଥାଏ। ତାପରେ ସେ ହିଁ ଉତ୍ପାଦନ କରିଥିବା ଫସଲ ଦ୍ୱାରା ପୁରା ଦେଶର ଚାହିଦା ମେଣ୍ଟିଥାଏ। କେବେ ସେହି କୃଷକକୁ ନ୍ୟାୟ ମିଳୁନି। ସରକାରୀ ବାବୁ ଓ ମିଲର୍ସଙ୍କ ଚକ୍ରବ୍ୟୁହ ମଧ୍ୟରେ ଫସି ହେଇଯାଉଛି ଚାଷୀ। ଏହିପରି ଏକ ସମସ୍ୟା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଡୁମେରପାଣି ପଞ୍ଚାୟତର ଧାନ ମଣ୍ଡିରେ। ତେବେ ମଣ୍ଡି ଖୋଲିବା ପରଠାରୁ ଆଜି ପର୍ଯ୍ୟନ୍ତ 3000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ପଡ଼ି ରହିଛି, କିନ୍ତୁ ଏଥିପ୍ରତି ପେକ୍ସ କର୍ତ୍ତୃପକ୍ଷଙ୍କ ଧ୍ୟାନ ନାହିଁ। ଖରିଆର ପେକ୍ସ ସେକ୍ରେଟାରୀ କାନ୍ତିଲାଲ ସାହୁ ଏହାକୁ ନେଇ କହିଲେ, ରାଇସ୍ ମିଲ୍ରେ ହେମାଲି ନଥିବାରୁ ରାଇସ୍ ମିଲର୍ସ ଗୁରୁବାର ଧାନ ଉଠାଇବେ। ତେବେ ଏନେଇ ସିଓ ନୂଆପଡ଼ା ପ୍ରତିକ୍ରିୟା ରଖିଛନ୍ତି ଯେ ଗୋଟିଏ ଦୁଇ ଦିନ ଭିତରେ ଧାନ ଉଠାଇ ଦିଆଯିବ। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଚାଷୀଙ୍କ 1400 ବସ୍ତା ଧାନ ମଙ୍ଗଳବାର ଦିନ ବର୍ଷାରେ ଭିଜି ଯାଇଛି। ତାହାକୁ ପୁଣି ଶୁଖେଇଛନ୍ତି ଚାଷୀ। ବର୍ଷାରେ ଧାନ ଭିଜିବା ପରେ ପଲିଥିନ୍ ଧାନ ମଣ୍ଡିକୁ ଅଣାଯାଇଥିଲା ବୋଲି ଚାଷୀ ଅଭିଯୋଗ କରିଛନ୍ତି। ପ୍ରକାଶ ଯେ ଡୁମେରପାଣି ଗାଁର ଆଖପାଖରେ 7ରୁ 8ଟି ରାଇସ୍ ମିଲ୍ ଅଛି, କିନ୍ତୁ ଡୁମେରପାଣି ଗାଁର ଧାନ ମଣ୍ଡିରୁ ଧାନ ଉଠାଉନାହାନ୍ତି ମିଲର୍ସ। ଏହା ହାତ ପାହାନ୍ତାରେ ପାଣି ଅଛି, କିନ୍ତୁ ଶୋଷ ମେଣ୍ଟୁନଥିବା ପରି କଥା। ଏଭଳି ସମସ୍ୟା ଯୋଗୁଁ ନୂଆପଡ଼ା ଜିଲ୍ଲା ଚାଷୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଜିଲ୍ଲା ପ୍ରଶାସନ କିମ୍ବା ସମ୍ପୃକ୍ତ ବିଭାଗୀୟ ଅଧିକାରୀ ହସ୍ତକ୍ଷେପ କରି ଏଭଳି ସମସ୍ୟାର ତୁରନ୍ତ ସମାଧାନ କଲେ ଜିଲ୍ଲାର ଚାଷୀ ଉପକୃତ ହୋଇପାରନ୍ତେ। Bureau report, Odisha mobile TV. ମୟୂରଭଞ୍ଜର ବୃଦ୍ଧଙ୍କୁ କଟୁରୀରେ ହାଣି ନିର୍ମମ ହତ୍ୟା, ପାଲଟା ଆକ୍ରମଣରେ ହତ୍ୟାକାରୀ ଯୁବକ ଗୁରୁତର। ଅନ୍ଧବିଶ୍ୱାସର କରୁଣ ପରିଣତି। ବୃଦ୍ଧକୁ କଟୁରୀରେ ହାଣି ନିର୍ମମ ହତ୍ୟା କରାଯାଇଛି। ପାଲଟା ଆକ୍ରମଣରେ ହତ୍ୟାକାରୀ ଯୁବକ ମଧ୍ୟ ଗୁରୁତର ହୋଇଛନ୍ତି। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଘଟଣା ଏବେ ଚର୍ଚ୍ଚାରେ। ଏଭଳି ଅଭାବନୀୟ ଘଟଣା ଘଟିଛି କରଞ୍ଜିଆ ଥାନା ଅନ୍ତର୍ଗତ ଦୁଧିଆଣୀ ପଞ୍ଚାୟତ ଅଳାକୋଟା ଗ୍ରାମରେ। ସେହି ଗ୍ରାମର ଗହ୍ମା ବାନାରା ନାମକ ଜନୈକ ବୃଦ୍ଧଙ୍କ କୌଣସି ସନ୍ତାନ ସନ୍ତତି ନଥିବାରୁ ଗ୍ରାମର ଲୋକଙ୍କ ସହିତ ବିନା କାରଣରେ କଳି ଝଗଡ଼ା କରେ। ହେଲେ ଗତକାଲି ସାପ୍ତାହିକ ହାଟ ଥିବାରୁ ମଦ ପିଇ ସେହି ଗ୍ରାମର ଧନେଶ୍ୱର ଲୋହରାଙ୍କୁ ନିଜ ଘରକୁ ଡାକି ତାଙ୍କ ଦେହରେ ବିଷ୍ଠା ବଳିଥିଲା, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଉଭୟଙ୍କ ମଧ୍ୟରେ ଲାଗିଥିବା ବଚସା ଉଗ୍ର ରୂପ ନେଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ଏକ କଟୁରୀରେ ଧନେଶ୍ୱର ଲୋହରାଙ୍କ ମୁଣ୍ଡକୁ ହାଣିବାରୁ ତଳେ ପଡ଼ିଯାଇଥିଲେ। ପରେ ସେ ମଧ୍ୟ ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଥିବାରୁ ନିଜକୁ ସମ୍ଭାଳି ପାରିନଥିଲେ। ଏହାର ସୁଯୋଗ ନେଇ ଧନେଶ୍ୱର ବୃଦ୍ଧଙ୍କୁ ପାଲଟା ଆକ୍ରମଣ କରି ବାରମ୍ବାର ମୁଣ୍ଡ ଏବଂ ବେକକୁ ହାଣିବାରୁ ଅତ୍ୟନ୍ତ ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ଗ୍ରାମରେ ଏକ ନିଛାଟିଆ ସ୍ଥାନରେ ତାଙ୍କର ଘର ହୋଇଥିବାରୁ ଗ୍ରାମର କେହି ଘଟଣା ସମ୍ପର୍କରେ ଜାଣିପାରିନଥିଲେ।
ତାଙ୍କର ସ୍ତ୍ରୀ ଏନେଇ ଗ୍ରାମରେ ଆସି କହିବାରୁ କରଞ୍ଜିଆ ଥାନାକୁ ଗ୍ରାମବାସୀ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଧନେଶ୍ୱର ଲୋହରାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଘଟଣାକୁ ନେଇ ଏକ ମାମଲା ରୁଜୁ କରିବା ସହିତ ମୃତକଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। Bureau report, Odisha mobile TV. ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କଟକରେ ଟ୍ରକ୍ ପଛରେ ପିଟିଲା ବାଇକ୍, ମା ମୃତ, ପୁଅ ଗୁରୁତର। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପୁର ଛକ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ ବାଇକ୍ ପିଟି ହେବାରୁ ମାର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ଜଣକ ହେଲେ ବୈରୀ ଥାନା ଅନ୍ତର୍ଗତ ଛତିଆ ପାଟନା ଗ୍ରାମର ଭାରତୀ ନାୟକ। ତାଙ୍କ ପୁଅ ଲିଟୁ ନାୟକ। ଲିଟୁ ନିଜ ବାଇକ୍ରେ ମାଆକୁ ନେଇ ଟାଙ୍ଗୀରୁ ଛତିଆ ଫେରୁଥିବା ସମୟରେ ଗୋବିନ୍ଦପୁର ଛକ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ବାଇକ୍ଟି ପିଟି ହୋଇଥିଲା। ଫଳରେ ମା ପୁଅ ରାସ୍ତା ମଝିକୁ ଛିଟକି ପଡ଼ିବାରୁ ପଛରୁ ମୁଣ୍ଡ ମାଡ଼ ହୋଇ ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଥିବା ବେଳେ ପୁଅକୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। Bureau report, Odisha mobile TV. ଦେବଗଡ଼ରେ ବଜ୍ରାଘାତ ଘଟି ମହିଳାଙ୍କର ମୃତ୍ୟୁ। ଦେବଗଡ଼ ଜିଲ୍ଲା ସୁଗୁଡ଼ା ଶ୍ରୀନିବାସପୁର ଗ୍ରାମବାସୀ ବୀଣା ଦେହୁରୀଙ୍କର ବଜ୍ରାଘାତରେ ମୃତ୍ୟୁ ଘଟିଛି। ଶୁକ୍ରବାର ଦିନ ସନ୍ଧ୍ୟାରେ ପ୍ରାୟ 7ଟା 30 ମିନିଟ୍ ପାଖାପାଖି କାଳବୈଶାଖୀ ବର୍ଷା ପବନ ସହ ଖୁବ୍ ଜୋରରେ ବଜ୍ରାଘାତ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଶ୍ରୀନିବାସ ଗ୍ରାମର ଟଙ୍କଧର ଦେହୁରୀଙ୍କ ସ୍ତ୍ରୀ ବୀଣା ଦେହୁରୀ ସନ୍ଧ୍ୟା ସମୟରେ ଘରେ ଥିବାବେଳେ ମା ଝିଅ ବସି କଥା ହେଉଥିଲେ। ତାଙ୍କ ଘର ଉପରେ ଖୁବ୍ ଜୋରରେ ବର୍ଷା ପବନ ହୋଇ ତାଙ୍କ ଘର ଉପରକୁ ବଜ୍ରାଘାତ ହୋଇଥିଲା। ବୀଣା ଦେହୁରୀ ବଜ୍ରାଘାତ ଯୋଗୁଁ ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଦେବଗଡ଼ ଥାନା ପୋଲିସ ଶବ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ଶନିବାର ଦିନ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। Bureau report, Odisha mobile TV. ଗଞ୍ଜାମରେ ରାଜ୍ୟସ୍ତରୀୟ ଯୁବ ପୁରୁଷ ଓ ମହିଳାଙ୍କ ମୁଷ୍ଟିଯୁଦ୍ଧ ଚୟନ। ଏହି ଚୟନ ଶିବିରରେ 10ଟି ଜିଲ୍ଲାରୁ 60 ଜଣ ମୁଷ୍ଟିଯୁଦ୍ଧରେ ଭାଗ ନେଇଥିଲେ। ପୁରୁଷ 45 ଓ ମହିଳା 15 ଜଣ। ଏଥିରେ ଯେଉଁ ପ୍ରତିଯୋଗୀମାନେ ବିଜୟ ଲାଭ କରିବେ, ସେମାନେ ଉତ୍ତରାଖଣ୍ଡର ରୁଦ୍ରପୁରଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ମୁଷ୍ଟିଯୁଦ୍ଧ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ପାଇବେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଫିସିଆଲ ଭାବେ ଜାତୀୟ ସ୍ତରର ରେଫେରୀ ଶିଶିର କୁମାର ପାଣିଗ୍ରାହୀ, କେ ପ୍ରଭାକର ରାଓ, ଶିବରାମ ପାତ୍ର, ପଦ୍ମନାଭ ପାତ୍ରଙ୍କ ସମେତ ବ୍ରହ୍ମପୁର ଷ୍ଟାଡିୟମରେ ଅଭ୍ୟାସ କରୁଥିବା ସମସ୍ତ ବରିଷ୍ଠ ଖେଳାଳି ସହଯୋଗ କରିଥିଲେ। ଓଡ଼ିଶା ଆମେଚର ବକ୍ସିଂ ଆସୋସିଏସନଙ୍କ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଗଞ୍ଜାମ ବକ୍ସିଂ କ୍ଲବର ମିଳିତ ଆନୁକୂଲ୍ୟରେ ସମସ୍ତ କର୍ମକର୍ତ୍ତା ଓ ଖେଳାଳିଙ୍କ ସହଯୋଗରେ ଏହା ନିହିତ ଥିଲା। ଏହି ପ୍ରତିଯୋଗିତାରେ ବିଡିଓ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ପ୍ରଫୁଲ୍ଲ ଜଗନ୍ନାଥ ପାଢ଼ୀ, ନିମାଇ ବେବର୍ତ୍ତା, ଭାଗୀରଥୀ ସ୍ୱାଇଁ ଅତିଥି ଭାବେ ଉପସ୍ଥିତ ରହି ଶ୍ରୀ ବଜରଙ୍ଗବଲୀଙ୍କୁ ପୂଜା କରି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।